63 ଦିନ ପରେ ଦେଶରେ 1 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 86,498 ନୂଆ ପଜିଟିଭ ଚିହ୍ନଟ। 66 ଦିନରେ ସବୁଠୁ କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଲଗାତାର ତଳମୁହାଁ ରାଜ୍ୟରେ ଦୈନିକ ସଂକ୍ରମଣ। ଦିନକରେ 5896 ନୂଆ ସଂକ୍ରମିତ ଚିହ୍ନଟ। 8.55%କୁ ହ୍ରାସ ପାଇଲା ପଜିଟିଭିଟି ରେଟ୍। 45 ଜୀବନ ଯିବା ସହିତ ଦୈନିକ ମୃତ୍ୟୁ ସଂଖ୍ୟାରେ ରେକର୍ଡ। ବାତ୍ୟା କ୍ଷୟକ୍ଷତି ଆକଳନ ଲାଗି କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ କେନ୍ଦ୍ରୀୟ ଟିମ୍। ରାଜନଗର ଏବଂ ବାରିପଦାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ଟିମ୍ ସଦସ୍ୟ। କାଲି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତିର କରିଥିଲେ ଅନୁଧ୍ୟାନ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଖଣ୍ଡବନ୍ଧ ଖଣି ଅଞ୍ଚଳରେ ଦିନବେଳା ବୁଲୁଛନ୍ତି ପଲ ପଲ ହାତୀ। ପଥର ବ୍ଲାଷ୍ଟିଂ ଭୟରେ ହାତୀମାନେ ଜଙ୍ଗଲ ଛାଡୁଥିବା ଅଭିଯୋଗ। ଦିନ ଦ୍ୱିପ୍ରହରରେ ହାତୀ ଚଳାଚଳ ପାଇଁ ଲୋକେ ଭୟଭୀତ। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ ଆଜି କାଲି 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଣି ଟୋପେ ପାଇଁ ହୀନସ୍ତା। ବାଲେଶ୍ୱର ବସ୍ତା ଏବଂ କଟକ ଟାଙ୍ଗିରେ ତାତିଠୁ ବଳି ଯାଉଛି ଜଳ ଯନ୍ତ୍ରଣା। କେଉଁଠି ନଳକୂଅ ଅଚଳ ତ କେଉଁଠି ଜଳ ଯୋଗାଣ ବ୍ୟବସ୍ଥା ଫେଲ୍। ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଏବଂ ଆଜି ୱାର୍ଲଡ ଓସନ୍ ଡେ। ମଣିଷ ଜୀବନରେ ସମୁଦ୍ରର ଭୂମିକା ସମ୍ପର୍କରେ ସଚେତନ କରିବାକୁ ବିଶ୍ୱବାସୀ ପାଳୁଛନ୍ତି ମହାସାଗର ଦିବସ। ପୁରୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା ଚିତ୍ର।